ବଢ଼ିବ ତାତି, କଲବଲ କରିବ ଖରା, 40 ଟପିବ ତାପମାତ୍ରା। ଗତକାଲି 5 ସହର ତାପମାତ୍ରା 35.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ଉପରେ ଅଛି। ଆଗକୁ ଆହୁରି ବଢ଼ିବ ତାତି। 26 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ପାର କରିବ। ଆଗାମୀ 4ରୁ 5 ଦିନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଏବଂ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିବା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରୁଛି। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟମର ପ୍ରଭାବ ନାହିଁ। ତେବେ 25 ତାରିଖ ବେଳକୁ ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଅଧିକ ସୂଚନା ପାଇଁ ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର ଅଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ତାତି ଆହୁରି ବଢୁଛି ଦିନକୁ ଦିନ, ଖାସ କରି ଖଣି ସମ୍ପର୍କିତ ଜିଲ୍ଲାଗୁଡ଼ିକର ମଧ୍ୟ ତାତି କାହିଁରୁ କମ୍, ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ। ବର୍ତ୍ତମାନ ଚିତ୍ର କେମିତି ଆସୁଛି ଜିଲ୍ଲାରୁ?
ରାଧେଶ୍ୟାମ, ନିଶ୍ଚିନ୍ତ ଭାବେ ଯଦି ଆମେ କହିବା ତେବେ ଟାଇଁ ଟାଇଁ ଖରାରେ ସିଝିବାକୁ ହେଲାଣି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳ। ଆମେ ବର୍ତ୍ତମାନ ଆନନ୍ଦପୁରର ମୁଖ୍ୟ ବସଷ୍ଟାଣ୍ଡ ଯେଉଁ ଅଛି, ଘସିପୁରା ବସଷ୍ଟାଣ୍ଡ, ସେଇଠାରେ ଉପସ୍ଥିତ ଅଛୁ। ମଝିରେ ଯେଉଁ ଥଣ୍ଡା ଲାଗିକି ରହିଥିଲା, ଶୀତ ଅନୁଭୂତ ହେଉଥିଲା, ଆଜି ପର୍ଯ୍ୟନ୍ତ ସକାଳୁ ଟିକେ ଶୀତ ଅନୁଭୂତ ହେଉଛି, କିନ୍ତୁ 9ଟା 10ଟା ପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯଦି ବର୍ତ୍ତମାନ ମୁଁ ମଧ୍ୟ ଦେଖିବାକୁ ଚାହିଁବି, 33 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଆପଣମାନଙ୍କୁ, 33 ଡିଗ୍ରୀ ପାଖାପାଖି ଆମେ ମୋବାଇଲରେ ମଧ୍ୟ ଦେଖୁଛୁ, 33 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର। ଆମ ସହିତ କି ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କେମିତି ଯେଉଁଭଳି ଗରମ ହଉଛି, କେମିତି ଅନୁଭୂତ?
2-3 ଦିନ ତଳେ ବର୍ଷା ଏତେ ମାତ୍ରାରେ ହେଲା ଯେ ଲୋକଙ୍କର ଶୀତ ବସ୍ତ୍ର ପଦାକୁ ବାହାରି ଆସିଲା। ତାପରେ ଏଇ 2 ଦିନ ହେଲା ଏମିତି ଖରାର ପ୍ରଭାବ ଏମିତି ପଡ଼ିଛି ଯେ ଲୋକଙ୍କ ପାଖରେ ଦେଖୁଛନ୍ତି ଯେ ଏତେ ଗରମ ପ୍ରଭାବ 33-34 ଡିଗ୍ରୀ ଆଜି ଛୁଇଁଲାଣି। ଆଗକୁ କ'ଣ ହବ ସେ ଆମେ ପ୍ରଭାବିତ ହଉଛୁ, କେମିତି କ'ଣ ଆଗକୁ ହବ, ସେ ଦିନ କେମିତି କ'ଣ ଚାଲିବ, ଏଥିପାଇଁ ଆମେ ଭାବୁଛୁ।
ଗରମ ଧୀରେ ଧୀରେ ବଢୁଛି, କେମିତି କଣ ଦେଖୁଛନ୍ତି?
ଏମିତି ଅବସ୍ଥା ହେଲାଣି, ଲୋକ ବାହାରକୁ ବାହାରି ପାରୁନାହାନ୍ତି, ବସଷ୍ଟାଣ୍ଡକୁ ଲୋକ ଆସିପାରୁନାହାନ୍ତି, ଭାରି ପରିସ୍ଥିତି ଖରାପ ହେଲାଣି। 33-34 ଡିଗ୍ରୀ ହେଲାଣି ଟେମ୍ପରେଚର। ଆଗକୁ କ'ଣ ହବ? ଆଜି ସକାଳୁ ବି ଟିକେ ଶୀତ ଲାଗୁଥିଲା, କିନ୍ତୁ 9ଟା ପରେ ଏତେ ଗରମ ଯେ ଲୋକ ବାହାରକୁ ବାହାରି ପାରୁନାହାନ୍ତି।
ରାଧେଶ୍ୟାମ, ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁଭଳି ଖରା ବଢିବାକୁ ଲାଗୁଛି, ଉତ୍ତାପ ଅନୁଭୂତ ହେଉଛି, ପ୍ରଶାସନିକ ସ୍ତରରେ ୟା ପ୍ରତି ସତର୍କତାର ଆବଶ୍ୟକତା।
ଦିନ ସମୟ ବଢିବା ସହିତ ରାସ୍ତାଘାଟ ସୁନସାନ ହେଉଛି, ଲୋକେ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ଆମ ରିପୋର୍ଟର ରହିଥିଲେ।